ଭୋକେଶନାଲ ଟ୍ରେନର, କେନ୍ଦ୍ରାପଡ଼ା।
ଭାଇ, କ'ଣ କହିବେ? ଆପଣ ବହୁତ ଥର ବି ଆନ୍ଦୋଳନ କରିଛନ୍ତି, ଆପଣଙ୍କର ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରିବା ସତ୍ତ୍ୱେ ବି ଆପଣଙ୍କର କ'ଣ ପାଇଁକି ସରକାର ଶୁଣୁନାହାନ୍ତି?
ଆଚ୍ଛା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହୁଁଛି ଯେ ଇଏ ହେଉଛି ଭୋକେଶନାଲ ଏଜୁକେସନ୍ ଗୋଟେ ପାର୍ଟ। ଆଚ୍ଛା, ଇଏ ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ଚାଲିଛି। ଇଏ ଓଡ଼ିଶା ସରକାର କ'ଣ କରୁଛନ୍ତି, ଆମକୁ 15,050 ଟଙ୍କା ଦୀର୍ଘ 2016 ମସିହାରୁ ଏଇ ପର୍ଯ୍ୟନ୍ତ ଦେଇ ଆସୁଛନ୍ତି, ଗୋଟିଏ ଟଙ୍କା ବି ବଢ଼ଉନାହାନ୍ତି। ଯେତେବେଳେ ସାରା ଭାରତବର୍ଷରେ ଏଇ ଭୋକେଶନାଲ ଏଜୁକେସନକୁ ପ୍ରୋତ୍ସାହିତ କରାଯାଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଜବ୍ ପଲିସି କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଆମକୁ କୌଣସି ଜବ୍ ପଲିସିରେ ନେଉନାହାନ୍ତି। ଆମକୁ ଗୋଟେ ଠିକା ସଂସ୍ଥା ବା କମ୍ପାନୀ ମାଧ୍ୟମରେ ଚାକିରି ଦେଇ ଆମର ଦରମାକୁ ହାଇକ୍ କରୁଛନ୍ତି। ଆମ ଦରମା, ଆମେ ବହୁତ ଅସୁବିଧା ଅନଟନ ରହୁଛୁ। ଦୀର୍ଘ 6 ବର୍ଷ ବିତିଗଲେ ମଧ୍ୟ ଆମର ଟଙ୍କାଟିଏ ଇନକ୍ରିମେଣ୍ଟ ହେଇନି। ଆମେ ଯେଉଁ ପଇସାକୁ ସେଇ ପଇସା ରହୁଛୁ।
ତ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ ଆମର ଏତିକି ଦାବି ଯେ ଆମକୁ ସ୍ୱତନ୍ତ୍ର ପଲିସିରେ ଆଣନ୍ତୁ। ପ୍ରଥମେ ଆମକୁ ଜବ୍ ପଲିସିରେ ଆଣନ୍ତୁ, ଆମକୁ ପ୍ରତିବର୍ଷ କିଛି କିଛି ଇନକ୍ରିମେଣ୍ଟ କରନ୍ତୁ, 5% ହଉ, 10% ହଉ, ଏବଂ ସବୁ ପ୍ରକାର ସୁବିଧା ସୁଯୋଗ, ଯେମିତି ସରକାରୀ ସ୍ତରରେ ଯେଉଁ ଟିଚର ମାନେ ଅଛନ୍ତି ସ୍କୁଲ ଲେଭେଲରେ, ସେମାନେ ଯେଉଁ ପ୍ରକାର ସୁବିଧା ପାଉଛନ୍ତି, ଆମକୁ ମଧ୍ୟ ସେଇଭଳିଆ ଦିଅନ୍ତୁ। ଆମେ ବିନମ୍ର ଅନୁରୋଧ କରୁଛୁ, କାହିଁକିନା 10ଟାରୁ 4ଟା ଆମେ ମଧ୍ୟ ସେମାନଙ୍କୁ ମାନେ ଖଟୁଛୁ। ସେମାନେ ଯେମିତି ଖଟୁଛନ୍ତି ଆମେ ଖଟୁଛୁ, କିନ୍ତୁ ସେମାନେ ତ ଟ୍ରେଣ୍ଡ TGT, ଆମେ କିନ୍ତୁ ଟେକ୍ନିକାଲ, ଆମେ ସ୍କିଲ୍। ତ ସେଇଥିପାଇଁ ଆମ ଉପରେ ସରକାର ଟିକେ ଦୟା କରନ୍ତୁ, ଆମ ଉପରେ ଦୃଷ୍ଟି ପକାନ୍ତୁ। ଇଏ ପ୍ରୋଜେକ୍ଟକୁ ସରକାର ଜମା ଦେଖୁନାହାନ୍ତି, ଜାଣୁନାହାନ୍ତି।
ଆପଣ କ'ଣ କହୁଛନ୍ତି, ସେମାନଙ୍କ ଅପେକ୍ଷା ଆପଣଙ୍କୁ ମାନେ ଅବହେଳା କରାଯାଉଛି?
ମାନେ ଅବହେଳା ନା, ସିଏ ତ ସରକାରୀ ସ୍ତରରେ ଅଛନ୍ତି ସେମାନେ, କିନ୍ତୁ ତାଙ୍କ ପ୍ରତି ଠିକ୍ ଅଛି, କିନ୍ତୁ ତାଙ୍କ ପ୍ରତି ନ୍ୟାୟ ହେଉଛି, କିନ୍ତୁ ଆମ ପ୍ରତି କ'ଣ ହେଉଛି, ସରକାର ଆଖି ବୁଜି ଦେଉଛନ୍ତି, ଆମକୁ ଦେଖୁନାହାନ୍ତି। ସେ ଆମେ କାଳେ କି ତାଙ୍କର ସାବତ ସନ୍ତାନ ବୋଧ ହୁଏ। ମୋତେ ଲାଗୁଛି ଆମେ ଭୋକେଶନାଲ ଟ୍ରେନର ଯେଉଁ ଭାଇ ଭଉଣୀମାନେ ଅଛୁ, ଆମେ ଟିଚର ମାନେ ଅଛୁ, ଆମେ ବୋଧ ହୁଏ ସରକାରଙ୍କର ସାବତ ସନ୍ତାନ। ସେଇଥିପାଇଁ ମୁଁ ତାଙ୍କ ସେଇ ପ୍ରତିବାଦରେ ମୁଁ ଗୋଟିଏ କବିତାଟି ଲେଖିଛି। ସରକାର ଶୁଣ, ନୂଆ ପଲିସି ଆଣ, ଠିକା ପ୍ରଥାକୁ ଉଠାଅ, ରେଗୁଲାର କର, ସମ୍ମାନ ଫେରାଅ, ଆମ ହକ ଆମକୁ ଦିଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଆମକୁ ନିଶ୍ଚୟ ମିଳିବ ନ୍ୟାୟ। ଭୋକେଶନାଲ ଟ୍ରେନରଙ୍କ ଜୟ, ଆମ ସଂଘର ହେବ ଜୟ। ତ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ବିନମ୍ର, ଆମର ଯେଉଁ କଷ୍ଟ, ଆମର ଯେଉଁ ଅସୁବିଧାକୁ ଦୂର କରନ୍ତୁ, ଆମ ଅସୁବିଧା ଶୁଣନ୍ତୁ ଏବଂ ଆମକୁ ଗୋଟେ ନୂଆ ପଲିସି କରି ଆମକୁ ସେ ଏଇ ଜବ୍ର ସିକ୍ୟୁରିଟି ଦିଅନ୍ତୁ।